Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଗୋଟେ କନସେପ୍ଟ କହୁଛି। ଆପଣ OAS preparation କରୁଛନ୍ତି, IAS preparation କରୁଛନ୍ତି, ନିଶ୍ଚିତ ଭାବରେ ଆପଣ କାମରେ ଲାଗିବ। କଥା ହେଉଛି କ'ଣ, ଯେଉଁ OAS ପରୀକ୍ଷା ଦେବେ, ସୁଯୋଗ ସଂଗ୍ରାମ ସୁଯୋଗ ସରିଯାଇଛି, ବର୍ତ୍ତମାନ ଫଳାଫଳ ଆସିଯିବ। କିନ୍ତୁ ବହୁତ ପିଲା ଅଧୈର୍ଯ୍ୟ ଯେଉଁ ହେଉଛନ୍ତି, ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଗୋଟେ କନସେପ୍ଟ ମନେ ରଖନ୍ତୁ, ଦରକାର ହେବ ସେଟା। ଖାଲି IAS OAS ନୁହେଁ, ସବୁ ଜାଗାରେ ଦରକାର, ପର୍ସନାଲ ଲାଇଫରେ ବି ଦରକାର। ସିଏ ହେଉଛି କଗିଟୋ ଅର୍ଗୋ ସମ୍। କଗିଟୋ ଅର୍ଗୋ ସମ୍, ସ୍ପେଲିଂ କହୁଛି, COGITO, କଗିଟୋ, ଗୁଗୁଲରେ ଲେଖିବେ, ଅର୍ଗୋ ERGO SUM, ସମ୍। ତାକୁ ରେନେ ଡେକାର୍ଟସ ଜଣେ ଫ୍ରେଞ୍ଚ ମ୍ୟାଥମେଟିସିଆନ କହିଥିଲେ ଏବଂ ଫ୍ରେଞ୍ଚ ଫିଲୋସଫର ମଧ୍ୟ ସେ ଥିଲେ। ସେ କହିଥିଲେ, କଗିଟୋ ଅର୍ଗୋ ସମର ମାନେ ହେଉଛି "I think, therefore I am." "I think, therefore I am" ତାର ଇଂଲିଶର ଅର୍ଥ ଏବଂ ଓଡ଼ିଆରେ ହେଉଛି ଯେ ମୁଁ ନିଜକୁ ଉପରେ ବିଶ୍ୱାସ ଅଛି, ନିଜକୁ ସନ୍ଦେହ କରୁ, ସେଥିପାଇଁ ମୁଁ ଅଛି। କଥା ହେଉଛି କ'ଣ, ମାନେ ଜାନ ଯାଏ ବଚନ ନା ଯାଏ, ତାର ଅନ୍ୟ ଏକ ଅର୍ଥ। ମାନେ ଆଉ ଟିକେ ଏକ୍ସପ୍ଲେନ କଲେ, ରେନେ ଡେକାର୍ଟସ କହିବା କଥା, "I doubt everything, I doubt everything, but I never doubt existence of my life, my you can say presence." That means simply you can say, I doubt everything means things and beings of this world. I doubt all everything what you see. I doubt everything. Right? Doubting process is good also, but I never doubt myself because the moment I doubt myself, the entire process of doubting will be meaningless. What I mean to say, according to Rene Descartes, doubting is not bad. Doubting is good, but the level of doubt should be less. ବୁଝିଯାଉଛି? ସନ୍ଦେହର କିଛି ମେଡିସିନ ବାହାରିନି ବା ଆପଣ ଯଦି ସନ୍ଦେହ କରିଦେବେ, ତାହେଲେ ବହୁତ ଅସୁବିଧା ହେବ। ସଂଗ୍ରାମ ବା ଯୋଉ ସୁଯୋଗ ବା ପରୀକ୍ଷା ଦେବେ ବା ଜୀବନରେ ଯୋଉଠି ବି କିଛି ନା କିଛି କରିବାକୁ ଚାହୁଁଛନ୍ତି, ସେଠି ପ୍ରୋବ୍ଲେମ ହେଇଯାଏ। ତେଣୁ କଗିଟୋ ଅର୍ଗୋ ସମ୍ କହିବା କଥା ହେଉଛି ଯେ ପ୍ୟାସେନ୍ସ ରଖିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ ଡାଉଟ୍ ନିଜ କରିବା କଥା ନୁହଁ। ଅର୍ଥାତ୍ ଇଏ ଯୋଉ ସିଭିଲ ସର୍ଭିସର ଯୋଉ ସଂଗ୍ରାମ ସୁଯୋଗ ସରିଛି, ପରୀକ୍ଷା ଦେବେ, ଯୋଉ ଏକମତ ବା ବିଶ୍ୱାସ, ସେଟା ହରାନ୍ତୁ ନାହିଁ। ଭାଗବତରେ ବି କୁହାଯାଇଛି, ବିଶ୍ୱାସ ମିଳି ହରି ତର୍କେ ବହୁତ ଦୂର। ତେଣୁ କଗିଟୋ ଅର୍ଗୋ ସମ୍ ମାନେ ହେଉଛି "I think, therefore I am." ଆପଣ ଭାବନ୍ତୁ, ମୁଁ ସିଭିଲ ସର୍ଭିସ ଦେବି, କୌଣସି ପ୍ରକାର ବି ଅସୁବିଧା ହେବାର ନାହିଁ, ଆପଣ ଦେବେ। ସବୁ ସୁଯୋଗ ହରେଇଥିଲେ ବି ଦେବେ, ବୟସ ନଥିଲେ ବି ଦେବେ, କିନ୍ତୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସବୁଥିରେ ସମୟ ଲାଗେ। 2 ମାସର ପରିଶ୍ରମ କେବେ ବିଫଳ ହେବ ନାହିଁ। କଗିଟୋ ଅର୍ଗୋ ସମ୍ ଦେଖିବେ, ତାପରେ ଆପଣ କହିବେ। ବୁଝିଯାଉଛି? ଆପଣ ଯଦି ଡାଉଟ୍ କରୁନାହାନ୍ତି, ତାହେଲେ ଆପଣ ଲେଖିବେ ଟ୍ରଷ୍ଟ ଅଛି ବୋଲି। ଏତିକି କରନ୍ତୁ, ତାପରେ ସବୁ ଠିକ ହେଇଯିବ। କଗିଟୋ ଅର୍ଗୋ ସମ୍ ମିନିଂ ଜାଣନ୍ତୁ। ଅଭିନନ୍ଦନ।